ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଇଏ ହେଲା ବର୍ଥଡେ ଭ୍ଲଗ୍। ଆଜି ମୋର ଜନ୍ମଦିନ ଆଉ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ପୁଣି ଖେଳିବା ପାଇଁ। ୟେସ୍, କାଲି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ସେ ସିଲେକ୍ସନ୍ ହେଇଗଲା। କଥାବାର୍ତ୍ତା ଚାଲିଛି ସାଲାରୀ ଉପରେ। Let's C କ'ଣ ହେଉଛି। ଆଜି ରେସ୍ପନ୍ସ କରିବାର ଅଛି ତାଙ୍କୁ। ପୁଣି ବି ଭଲ ଇଣ୍ଟରଭ୍ୟୁ ଆଉ ସବୁ ଲାଇନ୍ ଅପ୍ ଅଛି, ତା ଦେହରେ ସବୁ କ'ଣ ହେବ ସେସବୁ ଆଗକୁ ଦେଖିବା। ଆଉ କଥା ହେଇକି ଆଜି ବର୍ଥଡେ, ଅଷ୍ଟମୀରେ ମୋ ଜନ୍ମଦିନ। ତ ମା, ମୋ ଜେଜେମା କହିଲେ ତିଥି ହିସାବ ସେ ମୋ ବର୍ଥଡେ ସେଲିବ୍ରେସନ୍ ହେବ। ଯେହେତୁ ବଡ଼ ବାପାଙ୍କ ଡେଥ୍ ହେଇଛି, ସେଲିବ୍ରେସନ୍ ତ କିଛି ହେବନି, କିଛି ଖାଇବା ପିଇବା ଉପରେ ହେବ। ଆଉ ନା ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ଅଛି ସେ ହେବନି ତ ଆଗକୁ କେବେ କ'ଣ ପିନ୍ଧା ପିନ୍ଧି ହେବ ଆଉ କ'ଣ। ଆଉ ସକାଳୁ ବାହାରି ପଡ଼ିଛି ମୁଁ ଖେଳିବା ପାଇଁ। ଘରେ ମମି ତ କହୁଥିଲା ଖେଳିବାକୁ ଯାଆନା, କିନ୍ତୁ କହିଲି ଖେଳିକି ଟିକେ ଆସେ, ବଡ଼ି ଟିକେ ଫ୍ରି ଲାଗିବ। ଚାଲ, ଆଜିର ଗ୍ରାଉଣ୍ଡରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ତାପରେ ଘରକୁ ପଳେଇ ଆସିବା, ତାପରେ ସେଲିବ୍ରେସନ୍ ହେବ ଆଜି। अरे, मेरे को काम है इसलिए मैं जा रहा हूँ, नहीं तो मैं चाहता नहीं था। मैं तो कल भी रुका था 9:30 बजे तक। तो मम्मा, କ'ଣ ଖାଉଛ? ରୁଟି?
ରୁଟି, କୋବି ସନ୍ତୁଳା।
କୋବି ସନ୍ତୁଳା ଭଲ ହେଇଛି। ହୁଁ? ଆଜି ବୁଧବାର ବା, କାହିଁ ଅଣ୍ଡା ଫଣ୍ଡା କିଛି ବା ଆଣିଲେ ନା?
ସେ ଭାବିଲେ ଅଷ୍ଟମୀ ଦିନ ଆଇଁଷ ଖାଆନ୍ତି ନା।
ଆଚ୍ଛା, ଆମ ରାତିର ପ୍ଲାନ୍ କ'ଣ କହିଲୁ ମମ୍ମି?
କ'ଣ କରିବା? ପୁରୀ କରିବା, ଚିକନ କଷିବା, ଆଉ କ'ଣ।
ପୁରୀ ଚିକନ। ଅବସରରେ ଠାକୁରଙ୍କର ପୂଜା ଚାଲିଛି ଆଉ ଠାକୁରଙ୍କୁ ଭୋଗ ହବାକୁ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କଦଳୀ, କଦଳୀ ସାଙ୍ଗରେ ହବ ପିଜୁଳି। ଦେଖନ୍ତୁ, ଏଇ ସେଇ ଟିକେ ନାଗରୁ ବଇଛି ଯେ ଏ କଦଳୀ ଆଉ ପିଜୁଳି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଲାଇଟିଂରେ, ବା! ଆଉ ନନ୍ଦିନୀ ମ୍ୟାଡ଼ାମଙ୍କ ହାତରୁ ପୂଜା ପାଇକିନି ଠାକୁର ଶାନ୍ତି। ଠାକୁରଙ୍କ ପୂଜା ସରିଲା। ଏବେ ଆମେ ଯିବୁ କୋଉ ଗଛ, ଓସ୍ତ ଗଛକୁ ପାଣି ଢାଳିବା ପାଇଁ।
ଏଇଟା ଇଏ କରିଦେଉଛି ନା।
ନନ୍ଦିନୀ ପୂଜା କରିବାକୁ ଲାଗିଯାଇଛି। ମୁଁ ତ ଏଠି ପାଣି ଦେଇ ସାରିଲି ଠାକୁରଙ୍କୁ। ଦର୍ଶକମାନେ, ଆପଣମାନେ କୁହନ୍ତୁ ସାଙ୍ଗମାନେ କି ଇଏ ଶାଢ଼ୀ ସୁନ୍ଦର ଦେଖାଯାଉନି ନନ୍ଦିନୀଙ୍କ ଉପରେ? ବ୍ଲାଉଜ ବି ପୁରା ମ୍ୟାଚ୍ କରୁଛି, ପୁରା ଭଲ ସୁନ୍ଦର ଏକାରି। ନଜର ଲାଗିବନି, ବାସ୍ ସେତିକି। ହଁ, ସକାଳେ ନାସ୍ତା ହେଲା ରୁଟି ସାଙ୍ଗରେ କୋବି, ତା ଉପରେ ମିକ୍ସଚର ପଡ଼ିଛି। ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ବନେଇଛନ୍ତି କୋବି।
ଜାନି, କଣ କରିବୁ? ଜାନି, ଜାନି, ଯା ଯା ଯା।
ସେ ରହିଲା ଜେଜୁକୁ, ଜେଜେ ଯିବ ବୁଲି। ତମେ ବସି ପଡ।
କୋଉଠି ଯିବା? କୋଉଠି ଯିବା? କୁଆଡ଼େ କୁଆଡ଼େ କୁଆଡ଼େ? ଏଇ।
କୁଆଡ଼େ ଯିବା?
ମୋ ଛୁନୁନୁ ଖାଇବ।
ତାକୁ କାଇଁ ଡାକୁଛୁ? ଗନ୍ଧଟା ତୁ ଇ ଛି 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 ଛି, ଆମ ଧନ ଗନ୍ଧା।
ଏଇଟା ମୋ ଥାଳି।
ଆମ ଧନ ଗନ୍ଧା।
କି ମୁହଁ କରି ପକଉଛି।
ଆଚ୍ଛା।
ଆଜି ରନ୍ଧା ନାହିଁ।
ଆଇଲୁ।
ନାଇଁ ନା।
ତମର ବି ଖାଇବ?
ହୁଁ।
ଶୁଖା ଶୁଖା ଲାଗେ।
ହୁଁ।
କଷା ମାଂସ।
ହୁଁ।
ଆଚ୍ଛା ଆଚ୍ଛା।
ତାଙ୍କ ଘରେ ଗୋଟାଏ କଣ ଖାଇଲା ଆଉ ଗୋଟାଏ କଣ?
ଗଲି।
କି ପରେ।
ଶାଢ଼ୀ ଭଲ ଦେଖାଉନି।
ଶାଶୁ ଗୋଟେ ଚୁନରି।
ଖରା ବେଳର ଖାଇବା ଭାତ ସହ ଖଟା, ତା ସାଙ୍ଗରେ ବଢ଼ି, ସୋୟାବିନ୍ ବଢ଼ି ଆଳୁ କଷା। ମମି ସେଠି ପୁଅକୁ ଖୋଇଦେବ ବୋଲି ରେଡ଼ି ଅଛି। ତ ଆଜି ବର୍ଥଡେରେ ମ୍ୟାଡ଼ାମ ବାହାରିଛନ୍ତି ପୁଣି ମୋ ସାଙ୍ଗରେ ମାର୍କେଟ ଯିବା ପାଇଁ। ମୁହଁ ଫୁଲିଲା ଭଳିଆ ଦେଖାଯାଉଛି, କାହିଁକିନା ଥଣ୍ଡା ପ୍ରବଳ।
ମତେ ବାଧ୍ୟରେ ନିଆଯାଉଛି, ମୁଁ ଜମା ବି ଯିବାକୁ ମୋର ଇଚ୍ଛା ନାହିଁ।
ଏ କଥାରେ ସତ ଅଛି, କିନ୍ତୁ ମାତ୍ର 0.01% ସତ ଅଛି, 99.99% ମିଛ ଅଛି।
ଆଉ ଯାଉଛି।
ଚାଲ। ମୋରି ଫୋନରେ ବନଉଛ ତ, ତମେ ନବା କଥା ତମେ ନଉନ ନା ମନେ ପକେଇ। ମତେ ଦେଖ, ମତେ ଦେଖ। ପଛରେ ଯାଉନା, ପଛରେ ଯାଉନା। ତ ଆମେ ଚିକେନ ଏବେ ନେଇଯାଇଛୁ, ଏବେ ଆମେ ଘରକୁ ଯିବୁ। ଚିକେନ ଦେଖିକି ନଉ ନା।
ତାପରେ ମାର୍କେଟ ଯାଇଥିଲୁ।
ମାର୍କେଟ ଆସିଥିଲୁ, ଚିକେନ ତ ଆମେ ନେଇସାରିଛୁ।
ଏବେ ଏଇ ଭିଡ଼ିଓଟା ପକେଇବ କି ଆମେ ଘରକୁ ଯାଉ।
ଘରକୁ ଯିବୁ। ହଁ, ଚିକେନ ସବୁ ନିଆ, ଚିକେନ ନିଆ ସରିଲା। ଏଟା ଚାଇନିଜ ଖାଇବ। ଚିକେନ ଆମେ ନେଇସାରିଛୁ, ଏବେ ଆମେ ଘରକୁ ଯାଉଛୁ। ଭେଜ ଚିକେନ ରାଇସ୍ ଆମେ ଏଠି ଖାଇବୁ।
ବେଶୀ ମକା ପକେଇବେ।
ମସଲା।
କର୍ନ ବେଶୀ ପକେଇବେ।
କର୍ନ ବାଲା ତ ଆମେ କହିନୁ, ଆମେ କର୍ନ ବାଲା ତ କହିନୁ ତାଙ୍କୁ।
ହ୍ୱାଇଟ୍ ସସ୍ ପାସ୍ତା ତ କର୍ନ ପଡ଼ିବ ପକ୍କା ତାକୁ ପଚାରିବେ ଆଉ
इसमें कॉर्न भी डालते हैं क्या? तो थोड़ा ज़्यादा डालना। ତ ଏବେ ଆମେ ଖାଇବୁ, ଆସିବୁ, ଅର୍ଡ଼ର କରିଛୁ। କିଛି ଜାଣିପାରୁନା।
ମୁଁ ତା ଅପେକ୍ଷା ସେଠି ପିଜ୍ଜା ଖାଇଦେବି ନା ଜାଣିଥାନ୍ତି।
ଅଟା ଏଇଠି ଚକୁଡ଼ା ହେଉଛି ପୁରୀ ହବ ବୋଲି। ଏଇ କାକୁ ଆସିଗଲା। ଏଇଠି ବସିଛି ମସଲା, ଆଉ ଏଇଠି ଅଛି ଚିକେନ 2 କିଲୋ।
ସେ ଡବା ଢାଙ୍କଣ ନା।
ଏଇଟା।
ନେଇଚାଲ।
ଆଉ ମ୍ୟାଡ଼ାମ ପୁରୀ ବନଉଛନ୍ତି।
କାମ ଘରୁ ମଞ୍ଚ।
ହୁଁ।
ଦେଖ କେମିତି ଫୁଲିଲା ପୁରୀ।
ବନେଇଛି, ଏଇଟା ମୁଁ ବନେଇଛି। ଦେଖ, ମୋ ହାତ କେମିତି ଫୁଲିଲାଣି ଗଛ ଭଳିଆ, ତଥାପି ମୁଁ କାମ କରୁଛି। ଆରେ, ଲୋକ ଦେଖିଲେ ଟର୍ଚର ହେଉଛି, ଟର୍ଚର।
ଟର୍ଚର।
ଟର୍ଚର ହେଉଛି, ଟର୍ଚର।
ଫୁଲ କ'ଣ କମିଗଲା? ଫୁଲା କ'ଣ କମିଗଲା? କ'ଣ ଫୁଲିଛି?
ଭଳିଆ ଫୁଲିଛି, ଫୁଲ କୋଉଠି କମିଲାଣି? ଗୁଣ୍ଡରୁ ଉଠ, ଗୁଣ୍ଡରୁ।
ଗୁଣ୍ଡରୁ ଶୋଇଛି।
ଆରେ, ମୁଁ ସମସ୍ତଙ୍କୁ ପ୍ରେମରେ ଗୁଣ୍ଡରୁ ଡାକେ।
ମତେ ଛାଡ଼ି।
ଫ୍ରି ସେଞ୍ଚୁରୀ ଟପି ଦେବି ଲାଗୁଛି ଆଉ ନା 100 କରିଦେବେ ବୋଧେ ନା ବା?
ହେଇପାରେ।
ଜନ୍ମଦିନ ପାଳନ ହଉଛି ନା ହଉନି? ଏଟା ଖୁସିର ହବା କଥା।
ସେପଟେ ପଡ଼ିଗଲା।
ଭାଇ, ମୁଁ ଜାଣିନି।
ଚିକେନ ବାଗ ହବନି।
କାଇଁ, ଚିକେନ ଭଲ ଆସିନି? ହେଁ?
ଚିକେନ
କ'ଣ କହୁଛ?
ବାଗ ହବନି, ଭଲ ଆସିନି କଣ? ଛୋଟ ଗ୍ୟାସ୍ ବସିଲା।
ଖୋଲା ରଖିବି କି ବା ଟିକେ ନା ବନ୍ଦ କରିଦେବି? ପୁରୀ ରେଡ଼ି, କଷା ବି ରେଡ଼ି, ଟେଷ୍ଟି ଟେଷ୍ଟି କଷା।
ଯଦି ଆଇଁଷ ହେବି, ପୁଣି ପୁରୀ କାଢ଼ିବାକୁ ଅସୁବିଧା ହବ।
ବାଦାମ ପକେଇଯିବା।